ଏଣିକି ଅନଲାଇନ୍ ମେଡିସିନ ବିକ୍ରି ଉପରେ ଲାଗିବ ପ୍ରତିବନ୍ଧକ। ଖୁବ୍ ଶୀଘ୍ର ଔଷଧର ଅନଲାଇନ୍ ତଥା ଇ ଫାର୍ମାସି ଉପରେ ବ୍ୟାନ୍ ଲଗାଇବାକୁ ଯୋଜନା କରୁଛି କେନ୍ଦ୍ର। ଇ ଫାର୍ମାସି ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କ ମନ୍ତ୍ରିମଣ୍ଡଳ ବି ଏହାକୁ ସମର୍ଥନ କରିଛନ୍ତି। ସୂଚନା ଅନୁସାରେ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିନା ଡକ୍ଟର ପ୍ରେସ୍କ୍ରିପସନରେ ଔଷଧର ମୂଲ୍ୟ ନିର୍ଦ୍ଧାରଣ ସହ ଏହାର ଅନଲାଇନ୍ ବିକ୍ରି ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି କେନ୍ଦ୍ର ସରକାର। ସେହିପରି Drugs Controller General of India ଗତ ସପ୍ତାହରେ ଅନଲାଇନ୍ ଫାର୍ମାସି ଏଥିପାଇଁ ଦାୟୀ ବୋଲି ଏକ ନୋଟିସ୍ ଜାରି କରିଥିଲେ। ଏଣୁ ନିୟମ ଉଲ୍ଲଂଘନ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ 20ଟି କମ୍ପାନୀକୁ ନୋଟିସ୍ ଦିଆଯାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଇ ଫାର୍ମାସି ନିୟନ୍ତ୍ରଣକୁ ଆଣିବା ପାଇଁ ଆଲୋଚନା ଜାରି ରହିଛି। ଏଥିପାଇଁ ଏକ ନୂତନ ବିଲ୍ ଉପରେ ବି ଆଲୋଚନା ଚାଲିଥିବା ବେଳେ ଇ ଫାର୍ମାସି ଉପରେ ନିଷେଧାଦେଶ ଜାରି କରାଯାଇଛି। ଯାହା ଶୁଣିବାକୁ ମିଳୁଛି, ଏହାଦ୍ୱାରା ଲୋକମାନଙ୍କ ଡାଟା ଗୋପନୀୟତା, ବିନା ପ୍ରେସ୍କ୍ରିପସନରେ ଡ୍ରଗ୍ ବିକ୍ରି ଏବଂ ମନଇଚ୍ଛା ମୂଲ୍ୟ ନିର୍ଦ୍ଧାରଣ କରୁଛି। ଏହା ଅତ୍ୟନ୍ତ ବିପଜ୍ଜନକ ଏବଂ ଏହି କାରଣରୁ ଖୁଚୁରା ବଜାର ଦୁର୍ବଳ ହେଉଛି। ଇ ଫାର୍ମାସି ଔଷଧ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ମଧ୍ୟ କରିପାରିବ, ଯାହା ରୋଗୀର ସୁରକ୍ଷା ସହିତ ଜଡ଼ିତ ବିପଦକୁ ବଢ଼ାଇବ। ମାତ୍ର ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନଥିଲେ ବି ଗତ ମାସରେ ବଜେଟ୍ ଅଧିବେଶନରେ ଔଷଧର ଅନଲାଇନ୍ ବିକ୍ରି ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଆଇନରେ ସଂଶୋଧନ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନୂତନ ଡ୍ରଗ୍, ମେଡିକାଲ ଡିଭାଇସ୍ ଓ କସ୍ମେଟିକ୍ସ ବିଲ୍ 2023ର ସଂଶୋଧିତ ଡ୍ରାଫ୍ଟ ଅନୁଯାୟୀ କୁହାଯାଇଛି ଯେ ଅନଲାଇନ୍ ମାଧ୍ୟମରେ କୌଣସି ଔଷଧ ବିକ୍ରି ବା ବିତରଣକୁ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ। ସେହିପରି ସରକାରୀ ସୂଚନା ଅନୁଯାୟୀ, ଏଭଳି ଇ ଫାର୍ମାସି ଗୁଡ଼ିକର କାର୍ଯ୍ୟକାରିତାକୁ ନିୟନ୍ତ୍ରଣ କରିବା, ପ୍ରେସ୍କ୍ରିପସନ ଔଷଧ ଦେବା ଏବଂ ରୋଗୀଙ୍କ ତଥ୍ୟର ଗୋପନୀୟତା ବଜାୟ ରଖିବା ହେଉଛି ମୁଖ୍ୟ କାମ। ତେଣୁ ଅନଲାଇନ୍ ଫାର୍ମାସି ଉପରେ ନିଷେଧାଦେଶ ସପକ୍ଷରେ ଥିବା ଏକ ମନ୍ତ୍ରୀ ପୂର୍ବରୁ ବି କହିଥିଲେ, ଏହା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବା ଜରୁରୀ। ତେଣୁ କେନ୍ଦ୍ର ସରକାର ବର୍ତ୍ତମାନ ଏ ଦିଗରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।